ନମସ୍କାର ସାଙ୍ଗମାନେ, ଆମର ଗୋଟେ ଭଉଣୀ, ସିଏ ଆମଠୁ ଭଦ୍ରକରୁ, ଝରଣା ଦାସଙ୍କ ନାଁ।
ଭଦ୍ରକରୁ।
ସିଏ କାଲି ନୂଆ ଶାଢ଼ୀଟି ଆମଠୁ ବୁକିଂ କରିଛନ୍ତି। ଆଉ ଆମେ ଶାଢ଼ୀଟା ବା ଚେକ୍ କରିକି ଦେଖିଦେବା, ତାଙ୍କ ପାଖକୁ ପଠେଇଦେବୁ ଆଜି। ସେ କାଲି ବୁକିଂ କଲେ, ଆଜି ପଠେଇଦେଲୁ। ହଁ, ମୁଁ ଗୋଟେ କାଲି ପିନ୍ଧିଛି, ଏ ଗୋଟେ ବାହାରିଛି, ଆଉ ମଡ଼େଲ ବାହାରୁଛି। ଯେହେତୁ ବୁଣାକାର ଲୋକ ଆମେ, ଆସ୍ତେ ଆସ୍ତେ ବୁଣା ହେଇକି ବାହାରୁଛି। ଆଉ ସେ ମୋଠୁ ଶାଢ଼ୀଟା ଦେଖି ତାଙ୍କୁ ଭଲ ଲାଗିଲା। ସେ କହିଲେ, ମୁଁ ଏଇ ଶାଢ଼ୀଟା ନେବି। ମୁଁ କହିଲି, ହଉ ଆଜ୍ଞା।
ଏଇ ଶାଢ଼ୀଟା ଆମର ନୂଆ ଲଞ୍ଚ ହେଇଛି, ଯାହାର ନମ୍ବର ରହୁଛି 303 ନମ୍ବର। ମାଣିଆବନ୍ଧୀ ଶାଢ଼ୀ, 303 ନମ୍ବର ଶାଢ଼ୀ ନେଉଛନ୍ତି ଆମଠୁ ଝରଣା ଦାସ।
ଦାସ।
ଝରଣା ଦାସ ମ୍ୟାଡ଼ାମ, କେଉଁଠୁ? କେନ୍ଦୁଝର ନା କ'ଣ? ଭଦ୍ରକ।
ଭଦ୍ରକ।
ଭଦ୍ରକରୁ ଆମଠୁ ନେଉଛନ୍ତି ଝରଣା ଦାସ ମ୍ୟାଡ଼ାମ। ଇଏ ଆମର ମାଣିଆବନ୍ଧୀ 303 ନମ୍ବର ଶାଢ଼ୀ, ପୁରା ବଢ଼ିଆ ଦେଖାଯାଉଛି। ଆଉ ଦେଖନ୍ତୁ ବନ୍ଧୁମାନେ।
ମୁହଁଟା ବି ପୁରା ଗୋଟା ଅଛି। ମୁଁ ପିନ୍ଧୁଥିଲି, ଫାଳିକା ମୁହଁ।
ଆମର ପ୍ରଥମ ଲୁଗାଟା ଟିକେ ଖରାପ ଥିଲା, ଏଇଟା ପୁରା ଭଲ ଅଛି। ଆଉ ଏଇ ଶାଢ଼ୀ ଯାହାଙ୍କୁ ପସନ୍ଦ ହେଉଛି, ସିଏ ଆମଠୁ ଏ ଶାଢ଼ୀ ଖଣ୍ଡେ ନେଇପାରିବେ। ଆଉ ନେବାକୁ ହେଲେ ଆମକୁ ଆମ ହ୍ୱାଟ୍ସଅପ୍ ନମ୍ବର ଦେଖନ୍ତୁ, ଆମ କାନ୍ଥରେ ଲେଖା ହେଇଛି।
ଆମକୁ କଲ୍ କରିବେ, ନହେଲେ ମେସେଜ୍ କରିବେ। କେତେ ଜଣ କହୁଛନ୍ତି ମୋବାଇଲ ସୁଇଚ୍ ଅଫ୍ ରହୁଛି ଦିନ ଆଗ, ଆମେ କେତେ ଫୋନ୍ଟା ଖୋଲା ରଖିବୁ? ଆମେ ମେସେଜ୍ କରିବେ ହ୍ୱାଟ୍ସଆପ୍ରେ। ହଁ, ଶାଢ଼ୀଟା ମୁଁ ତ ଭାଙ୍ଗି ଦେଉଛି ଏଠି।
ଝରଣା ଦାସ ମ୍ୟାଡ଼ାମ ଭଦ୍ରକରୁ ଆମଠୁ ଏଇ 303 ନମ୍ବର ଶାଢ଼ୀଟି ନେଉଛନ୍ତି।
ତ ଝରଣା ଦାସ, ଆପଣଙ୍କ କଥା ମାନି କାଲି ମୁଁ ଶାଢ଼ୀଟି ଆପଣଙ୍କୁ କହିଥିଲି ଦେବା ପାଇଁ, ତ ଆଜି ଆମେ ଶାଢ଼ୀଟି ପଠେଇ ଦେଉଛୁ। ଶାଢ଼ୀଟି ପାଇଲେ ଆପଣ ଟିକେ ଜଣେଇବେ ଶାଢ଼ୀଟି ପାଇଲେ ବୋଲିକା। ଆମର ଏ ନୂଆ ଶାଢ଼ୀ ପ୍ରଥମେ ଆପଣ ନେଲେ। ତ ରହିଲା ଆଜ୍ଞା, ନମସ୍କାର।